ଯେ କଂଗ୍ରେସ ଗୋଟିଏ ହୀନ ରାଜନୀତି ଖେଳିବା ସଂଗଠନ ଆଉ କଂଗ୍ରେସର ପ୍ରକୃତି ଏଇଭଳିଆ। ଆମର ଡିମାଣ୍ଡ, କଂଗ୍ରେସ କାହିଁକି ଆନ୍ଦୋଳନ କରୁନି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଭଉଣୀକୁ ନ୍ୟାୟ ଦେବା ପାଇଁ କାହିଁ ବଢ଼ୁନି? ଏବିଭିପି ସେ ଭଉଣୀକୁ ନ୍ୟାୟ ଦେବା ପାଇଁ ଲଢ଼ିବ ଆଉ ଛାତ୍ର କଂଗ୍ରେସର ସଭାପତିକୁ ଉଚିତ ଦଣ୍ଡ ଦିଆଯାଉ ବୋଲି ସରକାରଙ୍କ ଆଗରେ ଦାବି ରଖାଯାଉଛି। ଦେଖନ୍ତୁ, କଂଗ୍ରେସର ଚରିତ୍ର କେବେ ବଦଳି ନଥିଲା କି କେବେ ବଦଳି ପାରିବନି। କଂଗ୍ରେସ ବାରମ୍ବାର, ଆମେ ସୌମ୍ୟାଶ୍ରୀ ଘଟଣାରେ ବି କହିଥିଲୁ, କଂଗ୍ରେସର କେଉଁ ଭଳିଆ ଛାତ୍ର ନେତାମାନେ ଚରିତ୍ର ସଂହାର କରିଥିଲେ, ଦସ୍ତଖତ କରିଥିଲେ, ସେଟା ପୁରା ଓଡ଼ିଶାବାସୀ ଜାଣିଛନ୍ତି। ଆଉ ଗତ କିଛି ଦିନ ତଳେ ପିସିସିର ସଭାପତି ଭକ୍ତଚରଣ ଦାସ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ। ମୋତେ ତ ପ୍ରଥମେ ପାଞ୍ଚଟା ପ୍ରଶ୍ନ, ଭକ୍ତଚରଣ ଦାସ ବର୍ତ୍ତମାନ କେଉଁଠାରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି? ସୋଫିଆ ଫିରଡୋସ୍ ଦିଲ୍ଲୀରେ ପହଞ୍ଚିଲେଣି ନା ନାହିଁ? ଆଉ ଓଡ଼ିଶା କଂଗ୍ରେସ କାହିଁକି ଏ ବିଷୟରେ ସ୍ପଷ୍ଟୀକରଣ ଦେଉନାହିଁ? କେବଳ ସସ୍ପେଣ୍ଡ ଲେଟର ଗୋଟେ ରାଷ୍ଟ୍ରୀୟ ଛାତ୍ର କଂଗ୍ରେସ ତାଙ୍କର ଗୋଟେ ଇଏ ଦେଇଦେଇଛି, ଏମାନେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିଛନ୍ତି। କିନ୍ତୁ କାହିଁକି ଏମାନେ ଡିମାଣ୍ଡ କରୁନାହାନ୍ତି ତାକୁ ଗିରଫ କରି ତାକୁ ଯେଉଁ ଉଚିତ ଦଣ୍ଡ ଦିଆଯାଉ, ଉଚିତ ନ୍ୟାୟ କରାଯାଉ? ତେଣୁ ବିଦ୍ୟାର୍ଥୀ ପରିଷଦ ପ୍ରଥମ ଦିନରୁ ଜାଣିଛି, ବାରମ୍ବାର କହିଛି ଯେ କଂଗ୍ରେସ ଗୋଟିଏ ହୀନ ରାଜନୀତି ଖେଳିବା ସଂଗଠନ ଆଉ କଂଗ୍ରେସର ପ୍ରକୃତି ଏଇଭଳିଆ। ଅଞ୍ଜନା ମିଶ୍ର ଘଟଣା ହେଉ ବା ଏଇଭଳିଆ ବହୁତ ସାରା ଘଟଣା ଯେଉଁଥିରେ କଂଗ୍ରେସର ହିଁ ସମ୍ପୃକ୍ତି, ଆଜି ପୁରା ଓଡ଼ିଶା ସାମ୍ନାରେ ଏକ୍ସପୋଜ ହେଇଛି। ଓଡ଼ିଶାର ଜନସାଧାରଣ ଜାଣିଲେ ଯେ କେଉଁଭଳିଆ। ଆମେ ବାରମ୍ବାର କହିଛୁ ଯେ ଛାତ୍ର କଂଗ୍ରେସର ସଭାପତିଙ୍କ ନାଁରେ ମାଳମାଳ କେସ୍ ଅଛି। ଭୁବନେଶ୍ୱରରେ ଆତଙ୍କରାଜ କରିବା, ମହିଳାମାନଙ୍କୁ ଅସଦାଚରଣ କରିବା, ଏଇଭଳିଆ କେସ୍ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅଛି, ଯାହା ଶୁଣିବାକୁ ମିଳୁଛି। ଆଉ ୟାକୁ ଜାଣିଶୁଣି ଛାତ୍ର କଂଗ୍ରେସର ସଭାପତି କରାଯାଇଥିଲା, କେଉଁଭଳି ଭାବେ କ୍ୟାମ୍ପସରେ ବାତାବରଣକୁ ନଷ୍ଟ କରାଯିବ, ୟାଦ୍ୱାରା ଓଡ଼ିଶାରେ ଆତଙ୍କରାଜ କରାଯିବ। କଂଗ୍ରେସର ଯେଉଁ ଗୁଣ୍ଡାରାଜ ଚାଲିଥିଲା, ଯିଏ ଏମର୍ଜେନ୍ସି ଲଗାଇଥିଲା, ଯିଏ ଶିଖମାନଙ୍କର ହତ୍ୟା କରିଥିଲା, ଯେଉଁ କଂଗ୍ରେସ ଦଳ ଅଞ୍ଜନା ମିଶ୍ରଙ୍କର ରେପ୍ କାଣ୍ଡରେ ସମ୍ପୃକ୍ତ ଥିଲା, ସେଇ କଂଗ୍ରେସ ଜାଣିଶୁଣି ଆତଙ୍କରାଜ କରିବା ପାଇଁ ତାକୁ ଦାୟିତ୍ୱ ଦେଇଥିଲା। ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ଏକ୍ସପୋଜ ହେଇଛି। ଆମର ଡିମାଣ୍ଡ, କଂଗ୍ରେସ କାହିଁକି ଆନ୍ଦୋଳନ କରୁନି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଭଉଣୀକୁ ନ୍ୟାୟ ଦେବା ପାଇଁ କାହିଁ ବଢ଼ୁନି? ଏବିଭିପି ସେ ଭଉଣୀକୁ ନ୍ୟାୟ ଦେବା ପାଇଁ ଲଢ଼ିବ ଆଉ ଛାତ୍ର କଂଗ୍ରେସର ସଭାପତିକୁ ଉଚିତ ଦଣ୍ଡ ଦିଆଯାଉ ବୋଲି ସରକାରଙ୍କ ଆଗରେ ଦାବି ରଖାଯାଉଛି।